ଗରାବଡୁ ସେବକମାନେ ଆପଣମାନଙ୍କର ସେଇ ପବିତ୍ର ସୁନା କୂଅରୁ ଜଳ ଆସି ସ୍ନାନ ବେଦୀ ପାଖରେ, ତାହା ଆନନ୍ଦ ବଜାରରେ ସେଇ ଭେଟ ମଣ୍ଡପ ପାଖକୁ ତାହା ଅଧିବାସ ହୋଇ, ସଦ୍ୟ ଅଧିବାସ ହୋଇ ରହିଥିଲା। ମୁଦିରସ୍ତା ଆଗରେ ଧରିଥିଲେ ଜଳଟିଏ, ଆସି ଅଧିବାସ ହୋଇ ରହିଥିଲା। ବର୍ତ୍ତମାନ ତଳୁଛ ପଟୁଆର ହୋଇ ଏ ଜଳ ଯୋଉ ଆସୁଛି, ଗୋଟିଏ ପଟୁଆର ସହିତ ଏ ଜଳ ଆସେ। ତଳୁଛ ପଟୁଆର ସହିତ ଆଗରେ ପ୍ରତିହାରୀ ଆଡ଼େଇ ହ, ଆଡ଼େଇ ହ, ଆଡ଼େଇ ହ, ଅର୍ଥାତ୍ ଆଗରୁ ସମସ୍ତେ ହଟେଇ ଯାଅ। ସେ ଗୌରୀ ବେତ ଧରି ସମସ୍ତଙ୍କୁ ଆଡ଼େଇ ଆଡ଼େଇ ପଛରେ ତଳୁଛ ମହାପାତ୍ରେ ପ୍ରଧାନୀ ହାତ ପୈଠ କରି ତଳୁଛ ପଟୁଆର ସହିତ ମହାପ୍ରଭୁଙ୍କର ଏ ଘଣ୍ଟ ଛତ୍ର କାହାଳ ସହିତ କାହାଳି ବାଜିଲା, ଘଣ୍ଟ ବାଜିବ, ତେଲିଙ୍ଗି ବାଜା ବାଜୁଥିବ ଏବଂ ପଡ଼ିଆରି ଆଡ଼େଇ ହ, ଆଡ଼େଇ ହ, ଆଡ଼େଇ ହ ଡାକ ପକେଇ ଆଗରେ ଆସୁଥିବେ। ରୋମାଞ୍ଚିତ ହେଇଯିବ ଶରୀର ସେ ଡାକ ଶୁଣିଲେ। ସେ ଯାତ୍ରା, ଜଳଯାତ୍ରା ସମୟକୁ ଯାହା ଦେଖନ୍ତି ଏବଂ ଏ ଜଳ କିଏ ଆଣନ୍ତି ନା ଗରାବଡୁ ସେବକ ମାନେ। ଇଏ ଏକ ଗଣ ସେବକ ମାନେ 100 ଲୋକ, 108 ଲୋକ, 108 ସେବକ। ଜଗନ୍ନାଥ ମହାପ୍ରଭୁ ଛତିଶା ନିଯୋଗ ଗୋଟିଏ ନୀତି ହେବା ପାଇଁ ଶହ ଶହ ଲୋକଙ୍କର ଆବଶ୍ୟକ ହେଲେ ଆବଶ୍ୟକତା ପଡ଼ିଥାଏ ଏବଂ ଗରାବଡୁ ସେବକମାନେ ଆପଣମାନେ ଦେଖୁଛନ୍ତି ସବୁ ଟିଭି ମାଧ୍ୟମରେ, ମୁଖରେ ବାଘ ତୁଣ୍ଡି ବାନ୍ଧିଛନ୍ତି, ଶୁଦ୍ଧ କପଡ଼ାରେ ନାକ ପାଟି କାନ ବନ୍ଦ କରି କେବଳ ହାତରେ ସେଇ ପବିତ୍ର ଜଳକୁ ହାତରେ ଧରି ମହାପ୍ରଭୁଙ୍କ ନିକଟରେ ତାହା ଚାରି ଥାକ ହୋଇ ଚତୁର୍ମାର୍ଗ ହି ସାଧନମ ନ୍ୟାୟରେ ତାହା ମହାପ୍ରଭୁଙ୍କ ପାଖରେ ଯେପରି ଜଳ ବିଜେ କରିବ, ଅର୍ଥାତ୍ ଜଳ ବିଜେ ହେଲେ ଏବଂ ଜଳ ଆସି ମହାପ୍ରଭୁଙ୍କର ସମ୍ମୁଖରେ ଥୁଆ ରଖାଯିବ। 108 ସହସ୍ର କୁମ୍ଭାଭିଷେକ ଜଳ ଇଏ। ଏ ଯୋଉ ଜଳ ଆସୁଛନ୍ତି, ଏ 108 ଗରା ଜଳ ବିଗ୍ରହଙ୍କ ଉପରେ ଲାଗି କରାଯାଏ ନା। ଇଏ ଦେଖିବାକୁ ଚାରି, କିନ୍ତୁ ସେ ହେଉଛନ୍ତି ଏକ ଅଟନ୍ତି। ମେକାସୀନୋ ସ୍ଥିତୋ ଜଗତ। ଗୋଟିଏ ସିଂହାସନରେ, ଗୋଟିଏ ଚେୟାରରେ ଜଣିଏ ବ୍ୟକ୍ତି ବସନ୍ତି। ଇଏ ଦେଖିବାକୁ ଚାରି ହେଲେ ମଧ୍ୟ ଇଏ ଏକାନେକಂ ସ୍ଥୂଳಂ ସୁଖମାଣ ମୂର୍ତ୍ତେ ବ୍ୟମାତୀତಂ ବ୍ୟୋମಂ ବ୍ୟୋମକ ରୂପಂ। ସେ ଚାରି ଚତୁର୍ମାର୍ଗ ସାଧନମ ହେଲେ ମଧ୍ୟ ସେ ଏକ ଅଟନ୍ତି। ତେଣୁ ଚାରି ବାଡ଼ରେ, ଅର୍ଥାତ୍ ବଳଭଦ୍ରଙ୍କର ବାଡ଼, ସୁଭଦ୍ରା ମାଙ୍କର ମଝି ବାଡ଼, ଜଗନ୍ନାଥଙ୍କର ବାଡ଼ ଏବଂ ଚକ୍ରରାଜ ସୁଦର୍ଶନଙ୍କର ବାଡ଼, ଏହିପରି ଚାରି ବାଡ଼ ଚାରି ଭାଗରେ ସେପରି ଭୋଗ ଯେତେବେଳେ ଥୁଆ ହୁଏ, ଯେତେବେଳେ ଅନ୍ନପ୍ରସାଦ ଇତ୍ୟାଦି ଅନ୍ନ ଆସି ମହାପ୍ରଭୁଙ୍କ ପାଖରେ ଛପନ ଭୋଗ ଆସି ଥୁଆଯାଏ, ସେ ମଧ୍ୟ ଚାରି ବାଡ଼ରେ ମୁରୁଜ ପଡ଼ି ତାହା ଛେକ ଆସି ଚାରି ବାଡ଼ରେ ମଧ୍ୟ ଥୁଆ ଯାଇଥାଏ। ଠିକ ସେହିପରି ଗରାବଡୁ ସେବକମାନେ ଅତ୍ୟନ୍ତ ନିଷ୍ଠାର ସହିତ, ମର୍ଯ୍ୟାଦାର ସହିତ, ଭାବଭକ୍ତିର ସହିତ ଉକ୍ତ ଜଳକୁ ଆଣି ଚତୁର୍ମାର୍ଗ ସାଧନ ନ୍ୟାୟରେ ମହାପ୍ରଭୁଙ୍କର ବାଡ଼ମାନଙ୍କରେ ଯଥାବିଧି ବିଧାନ ପରମ୍ପରା ଅନୁସାରେ ବାଡ଼ ଜଳ ରଖାଯାଏ। ବଡ଼ ଠାକୁରଙ୍କ ପାଖରେ 33 ଗୋଟି ଗରା ରଖାଯାଏ। ଇଏ ତମ୍ବାର ଗଡୁ, ତମ୍ବାର ସବୁ ଗଡୁ ହେଇଥାଏ ଏବଂ ସେ ତମ୍ବାର ଗଡୁରେ ହିଁ ଏ ଜଳ, ଜାଇଫଳ, କସ୍ତୁରୀ, କେଶର, କର୍ପୂର, ଚନ୍ଦନ, ଘୃତାଦି ମିଶ୍ରିତ ହୋଇ ଏ ଜଳ, ଏ ସୁବାସିତ ଜଳ, ଭାରି ଥଣ୍ଡା ପାଣି ଆଜ୍ଞା। ଇଏ ସେ ସୁବର୍ଣ୍ଣ କୂଅ ଯେତେବେଳେ ଉଜଳା ହଉଥିବ ଏବଂ ଯୋଉ କୂଅରୁ ପାଣି ଆସିଛି, ବର୍ଷକରେ ଥରେ ସେ ପାଣିରେ ହିଁ ମହାପ୍ରଭୁ ଗାଧାନ୍ତି ଏବଂ ସେ କୂଅ ପୁନର୍ବାର ଜଳ ଆସି ସାରିଲା ପରେ ସେ କୂଅକୁ ବନ୍ଦ କରି ଦିଆଯାଇଥାଏ। ଏବଂ ସେ ଜଳ ଏପରି ଥଣ୍ଡା, ବରଫ ଠାରୁ ମଧ୍ୟ ଆହୁରି ଥଣ୍ଡା। ହାତ ମାରିଦେଲେ ରିମିଝିମି ହେଇଯିବ ଶରୀର, ଶରୀର ରୋମାଞ୍ଚିତ ହେଇଯିବ, ପୁଲକିତ ହେଇଯିବ। ଉକ୍ତ ଜଳମାନ ଆସି ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ପରିସ୍ଥିତିରେ ଆସି ରଖାଯାଇଛନ୍ତି। ପୂଜା ପଣ୍ଡା ତିନି ଜଣ ଆସିବେ, ଆଚାର୍ଯ୍ୟ ପୂଜା ପଣ୍ଡା ରହିବେ, ଗରାବଡୁ ରହିବେ, ପାଳିଆ ପଡ଼ିଆରି ରହିବେ ଏବଂ ପତ୍ରୀବଡୁ ରହିବେ।
ଯଥା ବିଧି ବିଧାନ ପରମ୍ପରା ଅନୁସାରେ ଯୋଉ ସେବକମାନଙ୍କର ଆବଶ୍ୟକ ସେ ସେବକମାନେ ରହିବେ। ଏବଂ ଏ ଯୋଉ ଭାଗ କଥା କୁହା ପଡ଼ିଲା, 33 ଗରା ମହାପ୍ରଭୁ ବଡ଼ ଠାକୁରଙ୍କ ପାଖରେ ରଖାଯିବ, 22 ଗରା ମା ସୁଭଦ୍ରାଙ୍କ ପାଖରେ ରଖାଯିବ, ଜଗନ୍ନାଥଙ୍କ ପାଖରେ 35 ଗରା ରଖାଯିବ, 18 ଗରା ସୁଦର୍ଶନଙ୍କ ପାଖରେ ରଖାଯିବ। ଅନେକ ଲୋକ ଅନେକ ପ୍ରଶ୍ନ ପଚାରନ୍ତି, ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ଶ୍ରୁତିଶ୍ଚ ଭିନ୍ନାମ ଶ୍ରୁତୟଶ୍ଚ ଭିନ୍ନାମ ନାନା ମୁନୀନା ମତୟଶ୍ଚ ଭିନ୍ନାମ। ଶ୍ରୁତି ସ୍ମୃତି, ଶ୍ରୁତି ଅଲଗା କଥା କହିପାରେ, ସ୍ମୃତି ଅଲଗା କଥା କହିପାରେ। ଶ୍ରୁତିଶ୍ଚ ଭିନ୍ନାମ ଶ୍ରୁତୟଶ୍ଚ ଭିନ୍ନାମ ନାନା ମୁନୀନା ମତୟଶ୍ଚ ଭିନ୍ନାମ। ନାନା ମୁନି ନାନା କଥା କହିବେ, ନାନା ଶ୍ରୁତିଶ୍ଚ ଭିନ୍ନାମ ଶ୍ରୁତୟଶ୍ଚ ଭିନ୍ନାମ ନାନା ମୁନୀନା ମତୟଶ୍ଚ ଭିନ୍ନାମ। ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ। ଧର୍ମାର୍ଥ ସତ୍ୟ, ଧର୍ମାର୍ଥ ସମୟ। ଯୋଉ ଧର୍ମ ଯାହା ସତ୍ୟ ତାହା ସଦା ସର୍ବଦା ନିତ୍ୟ ଅପରିବର୍ତ୍ତନୀୟ। ଧର୍ମ କାହା ଦ୍ୱାରା ପ୍ରତିଷ୍ଠିତ ନୁହେଁ, ଧର୍ମ ହିଁ ସ୍ୱୟଂ ଭଗବାନ ଅଟନ୍ତି, ଧର୍ମ ହିଁ ସାକ୍ଷାତ ଈଶ୍ୱର ଅଟନ୍ତି, ଧର୍ମ ହିଁ ସ୍ୱୟଂ ପରମ ବ୍ରହ୍ମ ଅଟନ୍ତି। ତେଣୁ ତାଙ୍କର ନାମ ମଧ୍ୟ ବିଷ୍ଣୁ ସହସ୍ର ନାମରେ ଧର୍ମକୃତ, ସେ ଧର୍ମର କୃତ, ଧର୍ମବିଦ ଏବଂ ସେ ନିଜେ ହିଁ ଧର୍ମ ଅଟନ୍ତି। ତେଣୁ ଧର୍ମସ୍ୟ ତତ୍ତ୍ୱ ନିହିତଂ ଗୁହାୟାମ, ଧର୍ମର ତତ୍ତ୍ୱ ନିହିତ ହେଇକରି ଅଛି। କିଏ କଣ କହିଦେଲେ କିଛି ଯାଏ ଆସେ ନାହିଁ, କିନ୍ତୁ ଯାହା ସତ୍ୟ ସେ ସତ୍ୟ ପରିପ୍ରକାଶ ହେବା ହେଉଛି ଧର୍ମର ସ୍ୱାଭାବିକ ଲକ୍ଷଣ, ସ୍ୱାଭାବିକ ପ୍ରକ୍ରିୟା। ସୂର୍ଯ୍ୟ ଉଦୟ ହେବେ, ଅସ୍ତମାନ ହେବେ, ଏହା ହିଁ ଧର୍ମର ପ୍ରକୃତି, ଧର୍ମର ସ୍ୱଭାବ ଅଟେ। ଦିନ ହେଇଛି, ରାତି ହବ, ଏହା ହେଉଛି ଧର୍ମର ସ୍ୱଭାବ ଅଟେ। ସେହିପରି ନ୍ୟାୟରେ 33 ଗରା କାହିଁକି ଥୁଆ ହଉଛି ବଡ଼ ଠାକୁରଙ୍କ ପାଖରେ 33 ଗରା? ଅନେକ ଲୋକ, ଅନେକ ଗବେଷକ, ଅନେକ ପଣ୍ଡିତ, ଅନେକ ଲୋକ ଅନେକ ମତ ଦଉଛନ୍ତି, କିନ୍ତୁ ବାସ୍ତବିକ କଣ ରହିଛି ତା ଭିତରେ କଥା, ବାସ୍ତବିକତାକୁ ଗ୍ରହଣ କରିବା। ଶ୍ରୋତବ୍ୟ ମନ୍ତବ୍ୟ ତଥା ନିଧିସାତବ୍ୟ। ଶାସ୍ତ୍ର କହୁଛନ୍ତି, ହେ ମନୁଷ୍ୟଗଣ ମାନେ, ପ୍ରତ୍ୟେକ କଥା ଶ୍ରବଣ କର, କିନ୍ତୁ କୌଣସି କଥାକୁ ଅନ୍ଧ ଭାବରେ ବିଶ୍ୱାସ କର ନା। ଏବଂ ବିଶ୍ୱାସ କରିବା ପାଇଁ ପ୍ରଥମେ ଶ୍ରୋତବ୍ୟ, ତାପରେ ମନ୍ତବ୍ୟ, ତାପରେ ଆପଣମାନେ ତାକୁ ପରୀକ୍ଷା କରନ୍ତୁ। ଆପଣମାନେ ଦେଖୁଛନ୍ତି ତିନି ଜଣ ଆଚାର୍ଯ୍ୟ, ଅର୍ଥାତ ପୂଜା ପଣ୍ଡା ତିନି ଜଣ, ଯେଉଁମାନେ ଶ୍ରୀମନ୍ଦିରର ଆଚାର୍ଯ୍ୟ ଅଟନ୍ତି, ଉତ୍ତରି ପକେଇ ତିନି ଜଣ ଆଚାର୍ଯ୍ୟ ବଡ଼ ଠାକୁର, ସୁଭଦ୍ରା, ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରଣାମ କରୁଛନ୍ତି। ହେ ଜଗନ୍ନାଥ, ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ପ୍ରାର୍ଥନା ନବୈ ପାର୍ଥଂ ରାଜ୍ୟଂ, ନବୈ ପାର୍ଥଂ ରାଜ୍ୟଂ ନ ଚ କନକମାଣିକ୍ୟ ଭୋଗ ବିଭବଂ ନ ଯାଚେହଂ ରମ୍ୟା ନିଖିଳ ଜନ କାମ୍ୟା ବରବଧୂ। ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ।